ଦେଖୁଥିବେ।
କିରେ, ଇଏ ତ କଂଗ୍ରେସ ଛାଡ଼ୁଆ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ଭାଇ ନା କ'ଣ? ଆଚ୍ଛା, ୟାଙ୍କ ବାଣୀ ତାହେଲେ ଆମକୁ ଶୁଣେଇବ।
କୁଲା ଢାଉଁ ଢାଉଁ ଶୁଣିବି ନାହିଁ। କୁଲା ଢାଉଁ ଢାଉଁ କଲେ କିଛି ଫରକ ପଡ଼ିବନି। ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କ ଗହଣରେ ରହିବି।
ଶୁଣିଲେ ତ, ସିଏ କୁଲା ଢାଉଁ ଢାଉଁ ଶୁଣିବେନି, ସିଏ ସାଙ୍ଗରେ ରହିବେ। ହଁ ମୋ ଭାଇ, ସମସ୍ତେ ଏମିତି କହନ୍ତି, ତାପରେ କାହାର ଦେଖା ନଥାଏ। ଅବଶ୍ୟ ଭାଇ ଆମର ଗୋଟେ ଆଡ଼ୁଆ ଠିକ୍ କହିଛନ୍ତି ଯେ, ଆଉ ନୁହଁ, 2019ରେ ଯିଏ ଜିତିଥିଲେ ସିଏ କ'ଣ କଲେ, ସେଇଟା କ'ଣ କାହାକୁ ଅଛପା ଅଛି କି କହୁନାହାନ୍ତି?
ମୋର ଗୋଟିଏ କାର୍ଯ୍ୟ, ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ରାଜନୀତି କରିବି, ଆପଣଙ୍କ ସାଙ୍ଗରେ ରହିବି, କୁଆଡ଼େ ଫେରାର ହବାର ଅବକାଶ ନାହିଁ।
ଆ ନା ମୋ ଭାଇ, ଆଜିକାଲି ନେତା ଏମିତି ଫେରାର ହେଉଛନ୍ତି ଯେ ଲୋକ କାହାକୁ ପାଉନାହାନ୍ତି। ଆଉ ଏବେ ଭୋଟ ଆଇଛି ବୋଲି ସମସ୍ତଙ୍କର ଦର୍ଶନ ଟିକେ ଟିକେ ମିଳୁଛି, ଆଉ ନହେଲେ ତ ସେଇ ପାଣ୍ଡିଆନ ବାବୁଙ୍କୁ ସବୁଠି ଦେଖିବାକୁ ମିଳୁଥିଲା।
ଆପଣଙ୍କୁ ହତାଶ କରି କୁଆଡ଼େ ପଳେଇବିନି ବା ଗରିବ ଲୋକକୁ ହେଲିକପ୍ଟରରେ ବୁଲି ପରିହାସ କରିବିନି।
ଇଲୋ, ଇଏ କ'ଣ ଏମିତି କହିଲେଣି, ଗରିବ ଲୋକଙ୍କୁ ହେଲିକପ୍ଟରରେ ବୁଲିକି ପରିହାସ କରିବିନି? ହଇରେ ନାରଣ, ଆଉ ଭାଇ ଆମର ଠିକ୍ କହିଛନ୍ତି ବୋଧେ। ଆଉ ଆଲୋ, ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ହେଲିକପ୍ଟରରେ ବୁଲିବା ଗରିବ ଲୋକଙ୍କୁ ପରିହାସ ନୁହଁ ତ ଆଉ କ'ଣ କହୁନାହାନ୍ତି? କ'ଣ କହୁଛୁ ରେ ନାରଣ, ବଡ଼ ପାଟିରେ କହ, ଆଜି କ୍ଷୀରକୁ କ୍ଷୀର ପାଣିକି ପାଣି ହେଇଯାଉ। ପାଣ୍ଡିଆନ ବାବୁ ଯେଉଁ ବର୍ଷେ ହେଲାଣି ଘିରି ଘିରି ହେଇକି ବୁଲିକି ଧୂଆଁ ଉଡ଼ଉଥିଲେ, ସେଇଟା କ'ଣ? ଭାଇ ଭାଇ ଭାଇ, ସେ ପୁରୁଣା କଥା ଛାଡ଼। ଏଇ ନେପା ଆମେ 5 ମିନିଟ୍ ତଳେ ଦେଖିକି ଆଇଲେ ପାଣ୍ଡିଆନ ବାବୁ କେମିତି ହିରୋ ଷ୍ଟାଇଲରେ ହେଲିକପ୍ଟର ଉଲେଇଲେ। 3 ଦିନ ତଳେ ଆମେ ଜୟପୁରରେ ଦେଖିଥିଲେ ତାଙ୍କରି ଦଳୀୟ ହାଇକମାଣ୍ଡ ନବୀନ ବାବୁ କେମିତି ହେଲିକପ୍ଟର ଧୂଳିରେ ଖଣ୍ଡ ମଣ୍ଡଳ ଅନ୍ଧାର କରିଦେଲେ। ନାଇଁ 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 ଅଂଶୁମାନ ଭାଇ, ଯେଉଁଟା ତମେ କହୁଛ ଟିକେ ଆଗ ପଛ ଦେଖିକି କହିବ ନା ଆଉ, ନହେଲେ ଅନ୍ୟକୁ ଟ୍ରୋଲ କରିବାକୁ ଯାଇକି ନିଜେ ଟ୍ରୋଲ ହେବା ସାର ହବ। ମଲା, ସିଏ ତାଙ୍କ ଚାକିରି ବଞ୍ଚେଇବା ପାଇଁ ଗୋଟେ ମାରିଦେଲେ ନା ଆଉ, ତମେ କାହିଁକି ବ୍ୟସ୍ତ ହେଉଛ? ହେଇ ଶୁଣୁନାହାନ୍ତି ଅଂଶୁମାନ ଭାଇ ଆଉ କ'ଣ କହିଲେଣି?
ଗୋଟେ ସାଧାରଣ କଲେଜ ପିଲାଟେ ଯେତେବେଳେ ନିର୍ବାଚନ ଲଢେ, ସେ ଦ୍ୱାର ଦ୍ୱାର ବୁଲେ, ଲୋକଙ୍କ ଘରେ ଯାଇ ପହଞ୍ଚେ, ହାତ ଯୋଡ଼ି ନିବେଦନ କରେ, ଆଜ୍ଞା ମୋ ପୁସିଂ କାର୍ଡ ଏୟା, ମୋ ନାଁ ଏୟା, ମୋ ଚିହ୍ନ ଏୟା, ମତେ ଆଶୀର୍ବାଦ କରିବେ, ନିବେଦନ ରଖେ। କେହି ଉପରୁ ଢେଲା ମାରନ୍ତି ନାହିଁ, କେହି ଉପରୁ ପୁସିଂ କାର୍ଡ ଫୋପାଡ଼ନ୍ତି ନାହିଁ।
ମଲା ଯା, ହାଲୋ, ଇଏ ତ ନିଜ କଥାରେ ନିଜେ ଫ୍ୟୁଜ୍ ହେଲେ। ଆଉ କହୁନାହାନ୍ତି କି ଅଂଶୁମାନ ଭାଇଙ୍କ ଇଶାରାଟା କୁଆଡ଼ିକି? ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ହେଲେ ଭାଇ ବୋଧେ ଜାଣିପାରୁନାହାନ୍ତି ଯେ କିରେ, ଯିଏ ନୂଆ ପ୍ରାର୍ଥୀ ସିଏ ସିନା ନିଜ ପରିଚୟ ଯାଇକି ଘରେ ଘରେ ବୁଲିକି ଦବ, ଆଉ ଯିଏ ପୁରୁଣା ପ୍ରାର୍ଥୀ, ଯିଏ ଲୋକଙ୍କୁ ବାତ୍ୟାରେ, ବନ୍ୟାରେ, କ୍ରିକେଟ ମ୍ୟାଚ୍ରେ, ସେଲୁନରେ ସବୁବେଳେ ସବୁ ଟିକେ ଆସୁଥିବ, ଆଉ ତାର ପରିଚୟ ଦେବା କ'ଣ ଦରକାର ବା? ଶୁଣିନ କି ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ ବୋଲି?
କାହା ଘର ପୋଡ଼ିଗଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉଡ଼ାଜାହାଜରେ ଆସିବେ ଏବଂ ଗୋଟେ ଏନଭଲପରେ ତାକୁ ସାଦା ସିଧା ଏନଭଲପରେ 500 ଟଙ୍କା ଦେବେ। ଇଏ
ଇଲୋ ଦେଖ ବା, ସିଏ ଆଇଲେ ବି ୟାଙ୍କର ଦୋଷ। କହିଲେଣି ଲଫାପାରେ 500 ଦଉଛନ୍ତି। ସତରେ ନାରାୟଣ, ଏଇଠି ଗୋଟେ କଥା ଚିନ୍ତା କଲୁ କିଲୋ, ତାଙ୍କର ହେଲିକପ୍ଟର ଘର କଥା, ଘରେ ଅଛି, ସିଏ ଆଇଲେ, ହେଲେ ଇଏ ତ ଏମିତି କହିଲେଣି ସତେ ଯେମିତି ଇଏ ତାଙ୍କୁ ତେଲ ପଇସା ଦଉଛନ୍ତି।
କେନ୍ଦ୍ରାପଡ଼ାବାସୀ ସବୁ ଜାଣନ୍ତି, ପରଖନ୍ତି ଏବଂ ଜବାବ ଦିଅନ୍ତି।
ଏଇ ଭାଇ କହିଲେଣି କେନ୍ଦ୍ରାପଡ଼ା ଲୋକ ସବୁ ଜାଣନ୍ତି, ପରଖନ୍ତି ଆଉ ଜବାବ ଦିଅନ୍ତି।
ଏବଂ ଜବାବ ଦିଅନ୍ତି।
ଏଇ କଥା ଶୁଣି ସାରିଲା ପରେ ବୈଜୟନ୍ତ ସାର୍ ଆମର କ'ଣ କହୁଛନ୍ତି ଟିକେ ଜାଣିବା। ହଁ, ଲାଗୁଛି ବ୍ୟସ୍ତତା ଭିତରେ ବୋଧେ ସାର୍ କାଉଣ୍ଟର ଦେଇପାରୁନାହାନ୍ତି। ଆଉ ଓକେ, ସାର୍ଙ୍କ କାଉଣ୍ଟର ବାଇଟ୍ ଆମକୁ ଯଦି ମିଳିଲା ଆମେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ।